ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ। ତ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଦେଖିପାରୁଥିବେ, ତ ଏଇ ଯେଉଁ ଟାଇପ୍ର ଇଫେକ୍ଟ ଚାଲୁଛି, ତ ଆପଣଙ୍କର ଫୋନ୍ କଲ୍ ଆସିଲେ ତ ଏଇଭଳି ଇଫେକ୍ଟ ଆସିବ। ତ ବହୁତ ସାରା ଇଫେକ୍ଟ ଅଛି, ଯାହାକି ଲଭ୍ ଅଛି, କିସ୍ ଅଛି, ରୋଜ୍ ବି ଆସିବ। ତ ବହୁତ ସାରା ଇଫେକ୍ଟ ଅଛି, ଆପଣ ଲଗାଇ ପାରିବେ। ଆପଣଙ୍କ ଫୋନ୍ କଲ୍ରେ ଯେତେବେଳେ ଆସିବ, ତ ଆପଣଙ୍କ ପାଖରେ ଯିଏ ବି ଥିବ ନିଶ୍ଚିତ ଆପଣଙ୍କ ଦିୱାନା ହେଇଯିବ। ତ ଏକୁ ଆପଣ କିଭଳି କରିବେ, ତ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ପୁରା ଟୋଟାଲି ଜାଣିପାରିବେ। ତା ଆଗରୁ କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରି ଓପନ୍ ଯେତେବେଳେ କରିବେ, ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କ ଫାଷ୍ଟ ଲାଇଟ୍ ଅନ୍ କରିପାରିବେ। ତ ଅନ୍ କରି ଏଠି ଦେଖନ୍ତୁ, ଏଇଭଳି ସାଉଣ୍ଡ ଆସିବ। ଏଠି ଆପଣ ଲାଇଟ୍କୁ ସେଟିଂ କରିପାରିବେ, କେତେ ଥର ଜଳିବ ନାହିଁ। ତ ଏଠି ଏଇଭଳି ସେଟିଂ କରିନେବେ। ତାପରେ ମୁଁ କ୍ଲିକ୍ ବନ୍ଦ କରିଦେଉଛି। ତ ଏଠି ଦେଖନ୍ତୁ କଲର୍ ଲାଇଟ୍। ତ ଏଠି କଲର୍ ଲାଇଟ୍ରେ କ୍ଲିକ୍ କଲେ ଆପଣ ଯେକୌଣସି ଆପଣଙ୍କ ଲାଇଟ୍କୁ ତ ଯେଉଁଭଳି ଇଫେକ୍ଟ ରଖିବା ପାଇଁ ଚାହିଁବେ, ତ ଏଠି ସେଇଭଳି ଇଫେକ୍ଟ ରହିପାରିବ। ତ ବହୁତ ସାରା ଇଫେକ୍ଟ ଅଛି, ତ ଦେଖିପାରୁଥିବେ ଏଠି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ରଖିପାରିବେ ଏଠି। ତାପରେ ଯେଉଁ ଅପସନ୍ ଆସୁଛି, ତ ସେଠି ଆପଣ ଯେକୌଣସି ଜିନିଷକୁ ଆପଣ ଜୁମ୍ କରି ପଢ଼ିପାରିବେ ବଡ଼ କରିକି, ତ ୟୁଜ୍ କଲେ ଆପଣ ଜାଣିପାରିବେ। ତ ଥାର୍ଡ଼ ଅପସନ୍ ଯେଉଁ ଅଛି ମେନ୍ ଜିନିଷ, ତ କଲ୍ ସ୍କ୍ରିନ୍। ତ କଲ୍ ଯେତେବେଳେ ଆପଣଙ୍କ ଫୋନ୍ରେ ଆସିବ, ତ ଇଫେକ୍ଟ ଏଇଭଳି ଆସିବ। ତ ଆପଣ ଯେଉଁଟା ଚାହିଁବେ ଏଠି ସେଟ୍ କରିପାରିବେ। ତ ଲଭ୍ ଆସୁଛି, କିସ୍ ଆସିବ, ରୋଜ୍ ବି ଆସିବ, ବିଭିନ୍ନ ସାରା ଲାଇଟ୍ ଅଛି ଯାହାକି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ କିସ୍ ଆସୁଛି, ତ କେତେ ସୁନ୍ଦର ଲାଗୁଛି ମୋବାଇଲ ସ୍କ୍ରିନ୍ରେ। ତ ଆପଣଙ୍କ ପାଖରେ ଯିଏ ବି ବସିଥିବ, ତ ଆପଣଙ୍କର ଯେତେବେଳେ କଲ୍ ଆସିବ ନିହାତି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ, ଆକର୍ଷିତ ହେବ। ତ ୟାକୁ ଆପଣ କେମିତି ଆପଣ ସ୍କ୍ରିନ୍ରେ ଆପ୍ଲାଏ କରିବେ ତାହା ମୁଁ କହିଦେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍। ତ ଚାଲନ୍ତୁ, ଧର ଏଇ ଗୋଲାପ ଯେଉଁ ରୋଜ୍ଟି ଆସୁଛି, ତ ଆପଣ ଏହାକୁ ରଖିବାକୁ ଚାହୁଁଛନ୍ତି, ତ ଉପରେ ଯେଉଁ ସୁଇଚ୍ ଅଛି ତାକୁ ଅନ୍ କରିଦିଅନ୍ତୁ। ତ ଏଇ ଗୋଲାପଟି ଆପଣଙ୍କ ସ୍କ୍ରିନ୍ରେ ଆସିବ। ତ ଯେତେବେଳେ ଫୋନ୍ କଲ୍ ଆସିବ ଏଇଟା ଆସିବ। ତ ଏବେ ଆପଣ କହିବେ ତ କିଛି ଆପ୍ଲିକେସନ୍ ବିଷୟରେ କହିଲେନି। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଦେଖିପାରୁଥିବେ ଏଠି power light flash light with LED reminder light। ତ ୟାକୁ ଆପଣ ମୋ ଡେସ୍କ୍ରିପସନ୍ ଲିଙ୍କରୁ ଯାଇ ଇନଷ୍ଟଲ୍ କରିନିଅନ୍ତୁ କିମ୍ବା ପ୍ଲେ ଷ୍ଟୋରରୁ ଯାଇ ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁଭଳି କହିଲି ତ ସେଇଭଳି ଫଲୋ କରିପାରିବେ। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।